ଘଟିଥିଲା ବିୟୁଟିଙ୍କ ସହ? କାହିଁକି ଝୁଲି ପଡ଼ିଲେ? ଥାନା ଭିତରର ସିସିଟିଭି ଖୋଲିବ ପ୍ରକୃତ ସତ୍ୟ। ମୋବାଇଲ ଓ ସିସିଟିଭି ଫୁଟେଜ ଧରାଇଦେବ ସତ। ଛାନିଆ ହେଲେଣି ପୋଲିସ, ମହିଳା ପୋଲିସ। ବିୟୁଟିଙ୍କ ମୃତ୍ୟୁ ଉପରୁ ପରଦା ଉଠାଇବ ସିସିଟିଭି। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣା ଯେତିକି ପୁରୁଣା ହେଉଛି, ସେତିକି ନୂଆ ନୂଆ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଘଟଣା ପରେ ଅନେକ ଚର୍ଚ୍ଚା ହେଉଥିଲେ ମଧ୍ୟ ଏବେ ସୁଦ୍ଧା ପ୍ରକୃତ କାରଣ ସରକାରୀ ଭାବେ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଏହି ମାମଲାକୁ ନେଇ ତଦନ୍ତକାରୀ ଟିମ୍ ପ୍ରତ୍ୟେକ ଛୋଟ ବଡ଼ ଦିଗକୁ ଖୁବ୍ ସତର୍କତାର ସହ ଯାଞ୍ଚ କରୁଛି। ଏହି ତଦନ୍ତରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଡିଜିଟାଲ ପ୍ରମାଣକୁ। ବିୟୁଟି ମହାନ୍ତିଙ୍କ ବ୍ୟବହୃତ mobile phone, WhatsApp, social media account, call details record, laptop ଏବଂ ବ୍ୟାଙ୍କ କାରବାରର ତଥ୍ୟକୁ ଖୁବ୍ ଗୁରୁତ୍ୱର ସହ ପରୀକ୍ଷା କରାଯାଉଛି। ତଦନ୍ତକାରୀଙ୍କ ଲକ୍ଷ୍ୟ ହେଉଛି ଶେଷ କିଛି ଦିନ ଓ ବିଶେଷ କରି ଶେଷ କିଛି ଘଣ୍ଟାରେ କ'ଣ ଘଟିଥିଲା, ତାର ଏକ ସ୍ପଷ୍ଟ ଚିତ୍ର ପ୍ରସ୍ତୁତ କରିବା। ସେହିପରି ଥାନା ପରିସର ଓ ଆଖପାଖରେ ଥିବା ସିସିଟିଭି କ୍ୟାମେରାର ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ତଦନ୍ତକାରୀ ଟିମ୍ ଜାଣିବାକୁ ଚେଷ୍ଟା କରୁଛି, ଘଟଣା ପୂର୍ବରୁ ଓ ପରେ କିଏ କେଉଁଠି ଥିଲେ, କାହା ସହ କଥା ହୋଇଥିଲା ଏବଂ କୌଣସି ଅସ୍ୱାଭାବିକ ଘଟଣା ରେକର୍ଡ ହୋଇଛି କି ନାହିଁ। ତଦନ୍ତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶେଷ ଫୋନ୍ କଲ୍ ଓ ମେସେଜ। ବିୟୁଟି ମହାନ୍ତିଙ୍କ ଘଟଣା ପୂର୍ବରୁ କାହା ସହ କଥା ହୋଇଥିଲେ, କାହା ସହ ଚାଟ୍ କରିଥିଲେ ଏବଂ ସେହି କଥୋପକଥନରେ କୌଣସି ଏମିତି ସୂଚନା ଅଛି କି, ଯାହା ତଦନ୍ତକୁ ନୂଆ ଦିଗ ଦେଇପାରିବ, ସେଥିରେ ମଧ୍ୟ ଫୋକସ୍ କରାଯାଉଛି। ସେପଟେ ଫରେନ୍ସିକ୍ ବିଶେଷଜ୍ଞମାନେ ମଧ୍ୟ ନିଜସ୍ୱ ଢଙ୍ଗରେ ପ୍ରମାଣର ବିଶ୍ଳେଷଣ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ, ଡିଜିଟାଲ ଡାଟା ଏବଂ ଅନ୍ୟାନ୍ୟ ବୈଜ୍ଞାନିକ ପ୍ରମାଣକୁ ମିଳାଇ ତଦନ୍ତକାରୀ ଟିମ୍ ଏକ ସମ୍ପୂର୍ଣ୍ଣ ଚିତ୍ର ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି। ଏହି ଘଟଣାକୁ ନେଇ ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ମଧ୍ୟ ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବିୟୁଟି ମହାନ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ? ଡିଜିଟାଲ ପ୍ରମାଣ, ସିସିଟିଭି ଫୁଟେଜ ଓ ଫରେନ୍ସିକ୍ ରିପୋର୍ଟ ଉଠାଇବ କି ରହସ୍ୟର ପରଦା? ତାହା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ଓଡ଼ିଶା ସୂଚନା।